ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ତୁମ ଯେଉଁ 2017ର ଆର୍ଟ୍ସରେ ଆସିଥିବା CDPର PYQରେ ଆମେ ପାର୍ଟ 2 ଡିସ୍କସନ୍ କରିବା। ପୂର୍ବ କ୍ଲାସ୍ରେ ଆମେ 30ଟାରୁ 15ଟା କ୍ୱେଶ୍ଚନ୍ କରିଦେଇଥିଲେ। ଆଜି ଆମେ ଆଉ 15ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଲା? Which of the following is related to the learner's handwriting? କେଉଁଟା ଗୋଟେ ଲର୍ନର୍ସ ହ୍ୟାଣ୍ଡରାଇଟିଂ ସହିତ ରିଲେଟେଡ୍? ମେଚୁରେସନ୍ ନା ତୁମର ଫ୍ୟାମିଲି ନା ତୁମର ଏନଭାରମେଣ୍ଟ ନା ତୁମର ପିୟର୍ସ ଗ୍ରୁପ୍? ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ ଯେଉଁଟା ତୁମର ଅପସନ୍ ନମ୍ବର 1, ମେଚୁରେସନ୍। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? Which one is the extrinsic motivation? କେଉଁଟା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ସହିତ ରିଲେଟେଡ୍ ଆମେ ଦେଖିବା। ପନିସମେଣ୍ଟ ନା ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ନା ଇଣ୍ଟରେଷ୍ଟ ନା ସେଲ୍ଫ ଏଷ୍ଟିମ୍? ଯଦି ଆମେ ଦେଖିବା, ମୋଟିଭେସନ୍ ଆମର ଦୁଇ ପ୍ରକାର, ଗୋଟେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଆଉ ଗୋଟେ ହେଉଛି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଯେଉଁଟା ଇଣ୍ଟରନାଲ୍ ଦ୍ୱାରା ହୋଇଥାଏ, ଏକ୍ସଟ୍ରିନ୍ ଯେଉଁଟା ହେଉଛି ଏକ୍ସଟର୍ନାଲ୍ ଦ୍ୱାରା ହୋଇଥାଏ। ସପୋଜ୍ ମୁଁ କହିବି କି ତୁମ ବାପା ତୁମକୁ କହିବେ, "ଝିଅ, ତୁ ମନ ଦେଇକି ପାଠ ପଢ଼, ମୁଁ ତୋ ପାଇଁ 10th କ୍ଲାସ୍ରେ ତୁ ଭଲ ରେଜଲ୍ଟ କଲେ ମୁଁ ତୋ ପାଇଁ ଗୋଟେ ସାଇକେଲ ନେଇ ଆସିବି।" ତୋ ମନରେ ଆଶା ଆସିଲା କି ହଁ, ମୁଁ ଯଦି 10th କ୍ଲାସ୍ରେ ଭଲ ମାର୍କ ନେଇ ଆସୁଛି, ତାହେଲେ ବାପା ମୋତେ ସାଇକେଲ ଆଣିକି ଦେବେ। ତାହେଲେ ଏଇଟା ହେଉଛି କ'ଣ? ତୁମର ଏକ୍ସଟର୍ନାଲ୍, ବାହ୍ୟ ମୋଟିଭେସନ୍ ପଡ଼ିଲା ତୁମ ଉପରେ। ଦେଲେ ତୁମେ କ'ଣ ମନ ଦେଇକି ପାଠ ପଢ଼ିଲ, ସେଇଟା ହେଉଛି ତୁମର ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। କିନ୍ତୁ ଯେତେବେଳେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ମୁଁ କହିବି, ଯେତେବେଳେ ତୁମ ମନ ଭିତରୁ ଆସିବ, ନା ନା, ମୁଁ ମନ ଦେଇକି ପାଠ ପଢ଼ିବି, ଦେଲେ ମୁଁ ଫ୍ୟୁଚର୍ରେ ଭଲ ପୋଜିସନ୍ରେ ରହିବି, ମୋ ବାପା ମାଆଙ୍କର ନାଁ ରଖିବି, ତାହେଲେ ସେଇଟା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ହେଇଯିବ। ଆଉ ଯଦି କହିବା, ଏଠି ତୁମର କ'ଣ ଦେଇଛି? ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ ପନିସମେଣ୍ଟ। ପନିସମେଣ୍ଟ କ'ଣ ପାଇଁ ହେବରେ? ତୁମେ ଯେତେବେଳେ ଡରିକି ପାଠ ପଢ଼ୁଛ କି ତୁମ ମା କି ବାପା ମୋତେ ପିଟିବେ ମୁଁ ଯଦି ନ ପାଠ ପଢ଼ିବି, ଦେଲେ ତମ ମନରେ ଗୋଟେ ଭୟ ସୃଷ୍ଟି ହେଉଛି, ଦେଲେ ତୁମେ ଡରିକି ପାଠ ପଢ଼ୁଛ, ଏଇଟା ତୁମର ହେଇଯିବ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା? Which is not a nature of learning? କେଉଁଟା ଲର୍ଣ୍ଣିଂର ନେଚର୍ ନୁହଁ? ପର୍ପଜ୍ ନା ଲିମିଟେଡ଼ ଏଜ୍ ନା ତୁମର ଆକ୍ଟିଭ୍ ନା ତୁମର ହେଉଛି ୟୁନିଭର୍ସାଲ୍? ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ ଯେଉଁଟାକି ଅପସନ୍ ନମ୍ବର 2, ଯେଉଁଟା ହେଉଛି ଲିମିଟେଡ଼ ଏଜ୍, ଯେଉଁଟାକି ଲର୍ଣ୍ଣିଂର ନେଚର୍ ସହିତ ରିଲେଟେଡ଼ ନୁହଁ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one is not correct? Showing impartial attitude towards the children, praising a child before other children ନା ତୁମର not comparing a child before other children ନା giving maximum scope to the children? ଏଠି ତୁମର ରାଇଟ୍ ଆନ୍ସର୍ ହେଇଯିବ praising a child before other child. ଏଇଟା ହେଉଛି ଯେତେବେଳେ ତୁମେ ଟିଚର୍ ହେବ, ମନେ ରଖିଥିବ, ଗୋଟିଏ ପିଲା ଆଗରେ ଅନ୍ୟ ପିଲାର ପ୍ରଶଂସା କରିବ ନାହିଁ, ଯେଉଁଟାକି ଭୁଲ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Learning is the modification of behavior through experience and training. Who started it? କିଏ କହିଥିଲେ ଏଇଟା? କିଏ ଷ୍ଟାର୍ଟ କରିଥିଲେ? ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ ଯେଉଁଟାକି ତୁମର ଅପସନ୍ ନମ୍ବର 4 ଦେଇଛି, ଯେଉଁଟାକି ତୁମର ଗେଟ୍ସ କହିଥିଲେ। ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍ ହେଇଯିବ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା? Which of the following is not a continuous process? କେଉଁଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନୁହେଁ? ଅପସନ୍ କ'ଣ କହିଲା? ମୋଟିଭେସନ୍, ଲର୍ଣ୍ଣିଂ, ଡେଭଲପମେଣ୍ଟ, ଗ୍ରୋଥ୍। କେଉଁଟା ତୁମର କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନୁହେଁ? ଗ୍ରୋଥଟା ତୁମର କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେବ ନାହିଁ। ଯେତେବେଳେ ତୁମର ମେଚୁରେସନ୍ ହେଇଯିବ, ତାହେଲେ ସେତେବେଳେ କ'ଣ ହେଇଯିବ? ଗ୍ରୋଥଟା ଷ୍ଟପ୍ ହେଇଯିବ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is both qualitative and quantitative? Study ନା ତୁମର ଏକ୍ସପେରିମେଣ୍ଟେସନ୍ ନା ତୁମର ଇଭାଲୁଏସନ୍ ଦେନ୍ ଅବଜରଭେସନ୍? ଏଠି ତୁମର ଇଭାଲୁଏସନ୍ଟା ମନେ ରଖିଥିବ ସବୁବେଳେ କି ତୁମର ହେଉଛି ବୋଥ୍ କ୍ୱାଲିଟେଟିଭ୍ ସହିତ କ୍ୱାଣ୍ଟିଟେଟିଭ୍ ହୋଇଥାଏ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ? By which process does the growth of the individual takes place? କେଉଁ ପ୍ରୋସେସ୍ରେ ଗୋଟେ ଇଣ୍ଡିଭିଜୁଆଲର ଗ୍ରୋଥଟା ଟେକ୍ସ ପ୍ଲେସ୍ ହେଇଥାଏ କି? ଏଠି ଦେଲା ହେଉଛି କ'ଣ ତୁମର ଅପସନ୍? ସୋସିଆଲ ନା ବାୟୋଲୋଜିକାଲ ନା ଏଜୁକେସନାଲ ନା କଣ୍ଟିନ୍ୟୁଅସ୍ ହେଇଥାଏ? ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ କି ତୁମର ଯେଉଁଟା ବାୟୋଲୋଜିକାଲ, ଯେଉଁଟା ହେଇକି ଅପସନ୍ ନମ୍ବର 2ରେ ଦେଇଛି, ସେଇଟା ତୁମର ରାଇଟ୍ ଆନ୍ସର୍ ହେଇଯିବ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one is related with assimilation of Piaget cognitive development? କେଉଁଟା ପିଆଜେଟଙ୍କର assimilation of cognitive development ସହିତ ରିଲେଟେଡ୍ ତୁମର ଦେଇଛି ଏଠି? ସେଲ୍ଫ କଗ୍ନିସନ୍, ଆକୋମୋଡେସନ୍ ନା ତୁମର ଇମାଜିନେସନ୍ ନା ପରସେପସନ୍? ଏଠି ତୁମର ଆମେ ଯଦି ଦେଖିବା, ପିଆଜେଟ୍ ମନେ ରଖିଥିବ, ତୁମର ସ୍କିମା, ଏସିମିଲେସନ୍ ଆଉ ଏକୋମୋଡେସନ୍ ବିଷୟରେ ଦେଇଥିଲେ। ଦେନ୍ ଏଠି ତୁମର ରାଇଟ୍ ଆନ୍ସର୍ ହେଇଯିବ ଏକୋମୋଡେସନ୍। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Which of the following refers to cephalocaudal development? Cephalocaudal development କ'ଣରେ? ସେଫାଲୋକାଉଡାଲ ଡେଭଲପମେଣ୍ଟ ଆମେ ଯଦି ଦେଖିବା, ଏଟା ମଧ୍ୟ ତୁମର ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟରେ ଯାଏ, ଯେଉଁଟାକି ପ୍ରିନ୍ସିପଲ୍ ଅଫ୍ ଡାଇରେକ୍ସନ୍ ତୁମର ଥିଲା, ଦୁଇଟି ଥିଲା, ଗୋଟେ ସେଫାଲୋକାଉଡାଲ ଆଉ ଗୋଟେ ହେଉଛି ପ୍ରକ୍ସିମୋ ଡିଷ୍ଟାଲ। ଏଠି ଯଦି ଦେଖିବା, ସେଫାଲୋକାଉଡାଲ ଡେଭଲପମେଣ୍ଟଟା ତୁମର ଏଠି କ'ଣ ହେଇଥାଏ ନା ହେଡ଼୍ରୁ, ଯେଉଁଟା ତୁମର ଅପସନ୍ ନମ୍ବର 2 ହେଉଛି ରାଇଟ୍ ଆନ୍ସର୍। ଯଦି ଆମେ ଦେଖିବା, ଏଠି ପ୍ରକ୍ସିମୋ ଡିଷ୍ଟାଲଟା ତୁମର ସେଣ୍ଟରରୁ ପେରିଫେରି ଆଡ଼ିକି ହେଇଥାଏ। ଏଇଟା ହେଉଛି ତୁମର ପ୍ରିନ୍ସିପଲ୍ ଅଫ୍ ଡାଇରେକ୍ସନ୍, ଯେଉଁଟା କି ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ ଭିତରେ ଯାଏ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ? Which method is suitable to identify the gifted learner? କେଉଁ ମେଥଡ଼ଟା ସୁଇଟେବୁଲ୍ ଯେଉଁଟାକି ଆମେ ଆଇଡେଣ୍ଟିଫାଇ କରିପାରିବା ଗିଫ୍ଟେଡ୍ ଲର୍ଣ୍ଣର୍ସକୁ? ଏଠି ତୁମର ଅପସନ୍ ଦେଲା ଇଣ୍ଟେଲିଜେନ୍ସ ଟେଷ୍ଟ ନା ଟିଚର୍ସ ଅବଜରଭେସନ୍ ନା ଆଚିଭମେଣ୍ଟ ଟେଷ୍ଟ ନା ଅଲ୍ ଅଫ୍ the above. ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above, ଯେଉଁଟା ଅପସନ୍ ନମ୍ବର 4। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the propounder of observational learning? Observational ଲର୍ଣ୍ଣିଂର କିଏ ପ୍ରଫାଉଣ୍ଡର ସେ କହୁଛି। ଏଠି ଅପସନ୍ ଦେଇଛି ତୁମର ଗେଟ୍ସ ନା ତୁମର ବାନ୍ଦୁରା ନା ହେଉଛି ତୁମର ସ୍କିନର ନା କେଲଭିନ୍। ଏଠି ତୁମର ଦେଖିବା, ଏଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 2 ହେଉଛି ବାନ୍ଦୁରା, ଯିଏକି ତୁମର ପ୍ରଫାଉଣ୍ଡର ହେଉଛନ୍ତି ଅବଜରଭେସନାଲ୍ ଲର୍ଣ୍ଣିଂର ହେଉଛି ସେ ହେଉଛି ପ୍ରଫାଉଣ୍ଡର, ଯେଉଁଟାକି ଅବଜରଭେସନାଲ୍ ଲର୍ଣ୍ଣିଂ ମଧ୍ୟ ତୁମକୁ ସୋସିଆଲ୍ ଲର୍ଣ୍ଣିଂ ଥିଓରି ମଧ୍ୟ କୁହାଯାଏ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which principle is not associated with growth and development? Growth and ଡେଭଲପମେଣ୍ଟର କେଉଁଟା ପ୍ରିନ୍ସିପଲ୍ ସହିତ ରିଲେଟେଡ଼ ନୁହଁ? ତୁମେ ଯଦି ଦେଖିବ, ମନେ ରଖିଥିବ କିଭଳି ଭାବରେ କ୍ୱେଶ୍ଚନ୍ ରିପିଟ୍ ହେଉଛି। ତୁମର ପାର୍ଟ ୱାନ୍ରେ ମଧ୍ୟ ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟର ଗୋଟେ କ୍ୱେଶ୍ଚନ୍ ଆସିଥିଲା, ତୁମର ପାର୍ଟ ଟୁରେ ମଧ୍ୟ ଦେଖ କ୍ୱେଶ୍ଚନ୍ ରିପିଟ୍ ହେଇଛି କେଉଁଭଳି ଭାବରେ। ବର୍ତ୍ତମାନ ଦେଖିବା ପ୍ରିନ୍ସିପଲ୍ ଅଫ୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର କେଉଁଟା କି ଆସୋସିଏଟେଡ଼ ନୁହେଁ ଆମେ ଦେଖିବା। ଅପସନ୍ କ'ଣ କହିଲା? ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି ନା ପ୍ରିନ୍ସିପଲ୍ ଅଫ୍ କଣ୍ଟିଗ୍ୟୁଇଟି ନା ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍ ନା ପ୍ରିନ୍ସିପଲ୍ ଅଫ୍ ଇଣ୍ଟର ରିଲେସନ୍। ଏଠି ଦେଖିବା, ତୁମର ଅପସନ୍ ନମ୍ବର 2 ଯେଉଁଟା ପ୍ରିନ୍ସିପଲ୍ ଅଫ୍ କଣ୍ଟିଗ୍ୟୁଇଟି, ସେଇଟା ହେଉଛି ତୁମର ଭୁଲ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା? Which is not a feature of special education? କେଉଁଟା ଗୋଟେ ସ୍ପେଶାଲ୍ ଏଜୁକେସନ୍ର ଫିଚର୍ ନୁହଁ ବୋଲି ସେ କହୁଛି। ଅପସନ୍ କ'ଣ ଦେଲା? Special school for specific disabled learner, special educators for teaching disabled learner, ନା ତୁମର each class should consist of at least 20 learners, ନା provision for vocational training for such learner. ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ each class should consist of at least 20 learner, ଯେଉଁଟାକି ତୁମର ଏଠି ଭୁଲ। ବର୍ତ୍ତମାନ ଯେଉଁଟାକି which not ଦେଇଛି ନା, ଏଇଟା ତୁମର ଭୁଲ ହେବ। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which not a recognition type of test? କେଉଁଟା? ଏଠି ତୁମର ଅପସନ୍ ଦେଲା ଟ୍ରୁ ଆଣ୍ଡ ଫଲ୍ସ ନା ତୁମର ସେଣ୍ଟେନ୍ସ କମ୍ପ୍ଲିସନ୍ ନା ମ୍ୟାଚିଂ ନା ମଲ୍ଟିପୁଲ୍ ଚଏସ୍। ଏଠି ତୁମର ରାଇଟ୍ ଆନ୍ସର୍ ହେଇଯିବ ସେଣ୍ଟେନ୍ସ କମ୍ପ୍ଲିସନ୍, ଯେଉଁଟାକି ତୁମର ରେକଗ୍ନାଇଜେସନ୍ ଟାଇପ୍ ଟେଷ୍ଟ ନୁହଁ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ତୁମର ସରି, ତୁମର ଏତିକି ସରିଗଲା। ତୁମର ଏଇଟା ହେଉଛି ଆର୍ଟ୍ସର 2017ରେ ଆସିଥିବା CDPର ତୁମର 30ଟି କ୍ୱେଶ୍ଚନ୍ ମୁଁ କରିଦେଲି। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ତୁମର 2017ରେ ସାଇନ୍ସରେ ଆସିଥିବା CDPର 30ଟି କ୍ୱେଶ୍ଚନ୍ ମୁଁ ପୁଣି ତୁମର ଡିସ୍କସନ୍ କରିବି। ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।